ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ଭାରତର ଏୟାର୍ ଆଟାକ୍ ପରେ ଓଡ଼ିଶାରେ ପୋଲିସ୍ ହାଇ ଆଲର୍ଟରେ ଅଛି। ରାଉରକେଲା ଗସ୍ତରେ ଆସିଥିବା ଅତିରିକ୍ତ ପୋଲିସ ଡି.ଜି ମନୋଜ ଛାବ୍ରା ଏକଥା କହିଛନ୍ତି। ବିମାନ ବନ୍ଦର, ରେଳ ଷ୍ଟେସନ୍, ବିଦ୍ୟାଳୟ ଏବଂ ଧାର୍ମିକ ଅନୁଷ୍ଠାନ ଭଳି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସର କଡ଼ା ନଜର ଅଛି ବୋଲି ସେ କହିଛନ୍ତି। ସେପଟେ ଦେଶରେ ମଧ୍ୟ ବିଭିନ୍ନ ସହରରେ ହାଇ ଆଲର୍ଟ ଜାରି କରାଯିବା ସହ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
We are always on high alert. Police is always on high alert. ଯାହା ଆପଣ ଇନସିଡେଣ୍ଟ କହୁଛନ୍ତି ତାର ଓଡ଼ିଶା ସାଙ୍ଗରେ ଡାଇରେକ୍ଟଲି କିଛି ସମ୍ପର୍କ ତ ନାହିଁ, ପରନ୍ତୁ ଓଡ଼ିଶା ପୋଲିସ ଆଉ ଅଲ୍ ପୋଲିସ ଅଫିସର ସବୁବେଳେ ସେନ୍ସିଟାଇଜ ହେଇକି ରହୁଛନ୍ତି, କୌଣସି ମାନେ ଅନଏକ୍ସପେକ୍ଟେଡ ଇଭେଣ୍ଟ ଯେମିତି ନା ହଉ। So we are always on this level of alert.